ଆଜକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଏହା ପୂର୍ବ କାଳାଂଶରେ ଆମେ ଦୁଦୁରା ଫୁଲ ଚିତ୍ରକୁ ଅଭ୍ୟାସ କରିଥିଲୁ। ଆଜି ଆମେ ମଣିଷ ଚିତ୍ରଟିକୁ ଅଭ୍ୟାସ କରିବା। ପ୍ରଥମ ମୁଁ କଳାପଟାରେ କରିଦେଉଛି, ଠିକ୍ ସେହିପରି ଭାବେ ତୁମମାନେ ମଧ୍ୟ ତାହାକୁ ନିଜ ନିଜ ଖାତାରେ ଅଭ୍ୟାସ କରିବ। ଏହା ପ୍ରଥମେ ରେଖାଚିତ୍ର କରିବା। ମୁଣ୍ଡ ପାଇଁ ପ୍ରଥମେ ଆମେ ଗୋଟେ ଗୋଲ ଦେବା, ତାପରେ ଠିକ୍ ସେହିପରି ଭାବେ ତଳକୁ ଗାର ଗୋଟେ ଟାଣିଦେବା। ଏବେ ମୁଣ୍ଡ ପାଇଁ ଜାଗା ହେଇଗଲା। ତାପରେ ଏ ଯୋଉ କାନ୍ଧ ଅଛି, କାନ୍ଧରୁ ଅଣ୍ଟା ପର୍ଯ୍ୟନ୍ତ ଆମର ଯେତିକି ଲମ୍ବ, ଅଣ୍ଟାରୁ ଆଣ୍ଠୁ ପର୍ଯ୍ୟନ୍ତ ସେତିକି ଲମ୍ବ, ଠିକ୍ ସେହିପରି ଆଣ୍ଠୁରୁ ପାଦ ପର୍ଯ୍ୟନ୍ତ ସେତିକି ଲମ୍ବ। ତ ସେଇ ହିସାବରେ ତା ତିନି ଭାଗ ହେବ ବଡିଟା। ହେଲେ ଅଣ୍ଟା ପାଇଁ ଗୋଟେ ଭାଗ, ଆଣ୍ଠୁ ପାଇଁ ଆଉ ଗୋଟେ ଭାଗ, ଏବେ ପାଦ ପାଇଁ ଆଉ ଗୋଟେ ଭାଗ। ତ ଏହିପରି ତିନି ଭାଗ କଲା ପରେ ଏହାକୁ ଆମେ ଏଇଠି ମିଶେଇବା, ଏହାକୁ ଏଇଠି ମିଶେଇବା। ଠିକ୍ ସେହିପରି ଅଣ୍ଟା, ଏବେ ୟାକୁ ତାହେଲେ ଏଠି ପର୍ଯ୍ୟନ୍ତ ଆଣ୍ଠୁ ନେଲେ, ଏଠି ପର୍ଯ୍ୟନ୍ତ ଆଣ୍ଠୁ ନେବା। ଠିକ୍ ସେହିପରି ଏଠି ପାଦ ପାଇଁ ତାହେଲେ ତଳକୁ ଆମେ ଆଣିବା। ତାପରେ ଏହିପରି ଭାବେ ୟାକୁ କରିଦେବା। ହାତ ପାଇଁ ଠିକ୍ ସେହିପରି ଭାବେ ଆଣିବା। ଏଇଠୁ ବା କାନ୍ଧରୁ ଆମର କହୁଣୀ ପର୍ଯ୍ୟନ୍ତ ଯେତିକି ଲମ୍ବ, କହୁଣୀରୁ ଏ ମଣିବନ୍ଧ ପର୍ଯ୍ୟନ୍ତ ସେତିକି ଲମ୍ବ, ସେଇ ହିସାବରେ ତାକୁ ମଧ୍ୟ ଆମେ ସମାନ ସମାନ ଭାବରେ ଆଣିବା। ତାପରେ ଏଇଠି ହାତ ପାଇଁ ଏମିତି କରିଦେବା। ଏତିକି କାର୍ଯ୍ୟ ସରିଯିବା ପରେ ଏଇଠୁ ଆମେ ଏବେ କ'ଣ କରିବା ନା, ଏ ହେଉଛି ଆମ ରେଖାଚିତ୍ର, ହେଲା, ଇଏ ହେଉଛି ମଣିଷର ରେଖାଚିତ୍ର। ୟାରି ମାଧ୍ୟମରେ ଆମେ ଏବେ ଚିତ୍ରଟିକୁ ଆମେ ସମ୍ପୂର୍ଣ୍ଣ କରିବା। ପ୍ରଥମେ ଆମେ ହାଲକା ଭାବେ ଅଙ୍କନ କରିବା। ଅଣ୍ଟା ପାଇଁ, ପୁଣି ଆଣ୍ଠୁ ପାଇଁ, ତାପରେ ପାଦ ପାଇଁ। ହାତ ପାଇଁ ମଧ୍ୟ ଏହିପରି ଭାବେ ଅଙ୍କନ କରିବା। ଏବେ ଏଥିରେ ଆମେ ଚିତ୍ରଟିକୁ ସମ୍ପୂର୍ଣ୍ଣ ଭାବେ ଅଙ୍କନ କରିବା। ତାହେଲେ ମଣିଷ ମୁଣ୍ଡଟି ଆମେ ଯେତେବେଳେ କରୁଛେ ବା ତା ମୁହଁଟା ଯେତେବେଳେ କାମ କରୁଛେ, ତ ସେତେବେଳକୁ ଏ ମୁହଁଟାକୁ ଆମେ ତିନି ଭାଗରେ ଭାଗ କରିଥାଉ। ପ୍ରଥମତଃ ହେଉଛି ଏ ନାକରୁ ତଳ ଭାଗ, ଇଏ ହେଉଛି ଗୋଟିଏ ଭାଗ। ଠିକ୍ ସେହିପରି ନାକରୁ ଏ ଯେଉଁ ଆଖି ପତା ରହିଲା, ସେ ହେଉଛି ଆଉ ଗୋଟେ ଭାଗ। ଠିକ୍ ସେହିପରି ଆଖି ପତାରୁ କପାଳ, ସେ ହେଉଛି ଆଉ ଗୋଟେ ଭାଗ। ଆଉ ଏଇ ଯେଉଁ ମଝି ଭାଗ ଅଛି, ମଝି ଭାଗରେ ଆମର ନାକ ରହିବ, ଆଖି ରହିବ, ଆଉ ଏପଟକୁ କାନ ରହିବ। ଠିକ୍ ସେହିପରି ତଳ ଭାଗରେ ପାଟି ରହିବ। ତ ସେଇ ଅନୁସାରେ ତାହେଲେ ଏହାକୁ ଆମେ ତିନି ଭାଗ କରିଦେବା। ଏହାର ମଧ୍ୟରେ କାନ ରହିଲା ମଝି ଭାଗରେ, ଗୋଟିଏ ଜାଗା ଛାଡ଼ିବା, ଯେପରି ଆମେ ଦେଖିପାରୁଥିବା ଯେ ଆମର ଏ ଦୁଇ ଆଖି ମଧ୍ୟରେ ଫାଙ୍କ କେତେ ରହିବ ନା ସେଠି ଆଉ ଗୋଟେ ଆଖି ଯେପରି ରହିପାରିବ, ସେତିକି ଆମେ ଫାଙ୍କ ଛାଡ଼ିବା। ସେତିକି ଜାଗା ଛାଡ଼ି ସାରିବା ପରେ ଏବେ ଆମେ ଏଗୁଡ଼ିକୁ ହାଲକା ହାଲକା ଭାବେ ଅଙ୍କନ କରିବା। ଉପରି ଭାଗରେ ନାକ ରହିବ। ଏବେ ତଳ ଭାଗରେ ଏଠି ଆମେ ଓଠ କରିବା।
ଠିକ୍ ସେହିପରି ଏ ତଳ ଅଂଶକୁ ମଧ୍ୟ ଆମେ ଦୁଇ ପଟୁ ସମାନ ସମାନ ଗାର ଦେବା। ଆମେ ଦେଖିବା, ମୂର୍ତ୍ତିକାର ଯେତେବେଳେ ମୂର୍ତ୍ତି ତିଆରି କରିଥାଏ, ସେ କ'ଣ କରେ ନା ପ୍ରଥମେ ସେ କୁଟାକୁ ଦଉଡ଼ିରେ ବାନ୍ଧି ପ୍ରଥମେ ସେ ମୂର୍ତ୍ତିର ଆକାରଟିକୁ ଆଣିଥାଏ। ତାପରେ କ'ଣ କରେ? ତାପରେ ସେ ମାଟି ଦିଏ। ମାଟି ଯେପରି ଦିଏ, ଯେତେବେଳେ ଦିଏ, ସେ ଯେଉଁ କୁଟା ଯେଉଁଟାରେ ବନ୍ଧା ହେଇଥାଏ ବା ନଡ଼ା ଯେଉଁଟାରେ ବନ୍ଧା ହେଇଥାଏ, ତା ଦୁଇ ସାଇଡ଼୍ ଯାକ ସେ ଦେଇଥାଏ। ତ ଠିକ୍ ସେହିପରି ଆମେ ଏ ଯେଉଁ ରେଖାଚିତ୍ର ଅଛି, ତାର ଦୁଇ ସାଇଡ଼ରେ ଆମେ ତା ଆବଶ୍ୟକତା ଅନୁସାରେ ଏହାକୁ ସରୁ କିମ୍ବା ମୋଟା କରିବା। ଏହାପରେ ଏଗୁଡ଼ିକୁ ଦୁଇ ପଟୁ, ଉଭୟ ପଟୁ ଏହାକୁ ଆମେ ଦେଇ ଦେଇ ଯିବା। ଠିକ୍ ସେହିପରି ଭାବେ ୟାକୁ ମଧ୍ୟ ଆମେ ଦୁଇ ପଟୁ ଯାକ ମଡ଼େଇବା। ଏହାପରେ ଏବେ ଆବଶ୍ୟକ ନଥିବା ଗାର ଗୁଡ଼ିକୁ ଆମେ ଲିଭେଇ ଦେବା। ଯେତେବେଳେ ସେ ମାଟି ଦେଇଦିଏ ମୂର୍ତ୍ତିକାର, ସେତେବେଳକୁ ଭିତର ପଟେ ଥିବା ଯେଉଁ କୁଟା ଗୁଡ଼ିକ ସେ ଆଉ ଦେଖାଯାଏନି। ତ ସେଥିପାଇଁ ୟାକୁ ମଧ୍ୟ ଆମେ ସେଇଭଳି ଭାବେ ଲୁଚେଇ ଦେବା ବା ଲିଭେଇ ଦେବା। ଏହାପରେ ସବା ଶେଷରେ ଯେତେବେଳେ ଚିତ୍ର ସରିଯିବା ପରେ ଏବେ ଆମେ ଏଗୁଡ଼ିକୁ ପୋଷାକ। ଏହାପରେ ଆମେ ଚିତ୍ରଟିକୁ ହାଲକା ସେଡ଼ିଂ ଦେବା। ଏହାପରେ ଏହାକୁ ଆମେ ହାଲକା ହାଲକା ଭାବେ ଘଷିଦେବା। ଏବେ ଆମେ ଚିତ୍ରଟିକୁ ଗାଢ଼ ଭାବେ ଅଙ୍କନ କରିବା।
ଇଏ ହେଉଛି ଡାହାଣ ପାଦ। ତ ଠିକ୍ ସେଇ ଅନୁସାରେ ଡାହାଣ ପାଦର ବୁଢ଼ା ଆଙ୍ଗୁଠି ଏ ସାଇଡ଼କୁ ରହିବ। ହେଉଛି ବାମ ପାଦ, ସେ ଅନୁସାରେ ଏଠି ବୁଢ଼ା ଆଙ୍ଗୁଠି ଏ ସାଇଡ଼କୁ ରହିବ। ଠିକ୍ ଏହିପରି ଭାବେ ତୁମେମାନେ ମଧ୍ୟ ନିଜ ନିଜ ଖାତାରେ ବାଳକର ଚିତ୍ରଟିକୁ ଅଭ୍ୟାସ କରି ବା ମନୁଷ୍ୟର ଚିତ୍ରଟିକୁ ଅଭ୍ୟାସ କରି ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଧନ୍ୟବାଦ।